ଜଣେ ରାଜାଙ୍କର ଅଙ୍ଗରକ୍ଷକ ଗୋଟିଏ ମାଙ୍କଡ଼ ଥିଲା। ସେହି ମାଙ୍କଡ଼ଟି ରାଜାଙ୍କର ବଡ଼ ଭକ୍ତ ଥିଲା। ରାଜା ସେହି ମାଙ୍କଡ଼ ଉପରେ ବହୁତ ବିଶ୍ୱାସ କରୁଥିଲେ। ରାଜାଙ୍କର ବିଶ୍ୱାସର ପାତ୍ର ହୋଇଥିବା କାରଣରୁ ମାଙ୍କଡ଼ ବିନା କୌଣସି ବାଧାବିଘ୍ନରେ ରାଜମହଲରେ ଯିବା ଆସିବା କରୁଥିଲା। ସେ ରାଜାଙ୍କର ବହୁତ ସେବା କରୁଥିଲା। ଗୋଟେ ଦିନ ରାଜା ଆରାମ କରୁଥିଲେ ଆଉ ମାଙ୍କଡ଼ ରାଜାଙ୍କୁ ପଙ୍ଖାରେ ପବନ ଦେଉଥିଲା। ସେହି ସମୟରେ ଗୋଟିଏ ମାଛି ଥରକୁ ଥର ଆସିକି ରାଜାଙ୍କ ଆଖପାଖରେ ଘୂରିବାକୁ ଲାଗିଲା। ମାଙ୍କଡ଼ ମାଛିକୁ ବହୁତ ଥର ଘଉଡ଼ାଇଲା, କିନ୍ତୁ ମାଛି ବାରମ୍ବାର ରାଜାଙ୍କ ଉପରେ ଆସିକି ବସିପଡ଼େ। ସେତେବେଳେ ମାଙ୍କଡ଼କୁ ମାଛି ଘଉଡ଼ାଇବାର ଗୋଟିଏ ଉପାୟ ଆସିଲା। ସେ ଖଣ୍ଡା ନେଇକି ଆସିଲା ଆଉ ମାଛିକୁ ଦେଖିବାକୁ ଲାଗିଲା। ମାଛି ରାଜାଙ୍କ ନାକରେ ଆସିକି ବସିଗଲା। ସେତେବେଳେ ମାଙ୍କଡ଼ ବଡ଼ ଜୋରରେ ମାଛି ଉପରେ ପ୍ରହାର କରିଲା। ମାଛି ତ ଉଡ଼ିଗଲା, କିନ୍ତୁ ରାଜା ଖଣ୍ଡାରେ ଆଘାତ ହୋଇଗଲେ ଆଉ ତାଙ୍କର ନାକ କଟିଗଲା।